ଅନୁଗୁଳ ଢେଙ୍କାନାଳ ଜିଲ୍ଲା ସୀମାନ୍ତରେ ଥିବା ଟାଟା ଷ୍ଟିଲ୍ ମେରମୁଣ୍ଡାଳିଠାରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ବ୍ଲାକ୍ ଫର୍ନେସର ୱାଟର ଷ୍ଟିମ୍ ଲାଇନ୍ ଫାଟିଯିବାରୁ ଏହି ଦୁର୍ଘଟଣା ଘଟିଛି। ବର୍ତ୍ତମାନ ସମୟରେ ଯାହା ଖବର ରହିଛି, ୬ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଗୁରୁତର ହୋଇଥିବା ସୂଚନା ରହିଛି। ସେମାନଙ୍କ ମଧ୍ୟରୁ 19 ଜଣ ଗୁରୁତରମାନଙ୍କୁ କଟକର ଏକ ଘରୋଇ ଚିକିତ୍ସାଳୟକୁ ନିଆଯାଇଥିବା ସୂଚନା ରହିଛି। ଏବେ ସେଠାରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ସହିତ କଣ୍ଟାବାଣିଆ ଥାନା ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଅନୁମାନ କରାଯାଉଛି, ଆହୁରି ଅଧିକ ଗୁରୁତର ହୋଇଥିବା ସହିତ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇପାରେ। କାରଣ ଏବେ ସ୍ଥାନୀୟ ତାପମାତ୍ରା ଯାହା ପାଖାପାଖି 43 ଡିଗ୍ରୀ ରହିଥିବା ବେଳେ ଏତେ ଅସହ୍ୟ ଗରମ ମଧ୍ୟରେ ଗରମ ପାଣି ଯାଉଥିବା ପାଇପ୍ ଗୁଡ଼ିକ ଫାଟିବା କେଉଁଠି ନା କେଉଁଠି ଅଧିକ ଯନ୍ତ୍ରଣାଦାୟକ ହୋଇଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।